ଖବର। ଇଣ୍ଡିଆନ୍ ବ୍ୟାଙ୍କ କାର୍ଯ୍ୟପାଳକ ନିର୍ଦ୍ଦେଶକ ମହେଶ କୁମାର ବଜାଜ 2 ଦିନିଆ ଓଡ଼ିଶା ଗସ୍ତରେ ଆସି ବହୁ ସରକାରୀ ଉଚ୍ଚ ପଦାଧିକାରୀଙ୍କ ସହ ସାକ୍ଷାତ କରି ରାଜ୍ୟରେ ଇଣ୍ଡିଆନ୍ ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ବିଭିନ୍ନ ବ୍ୟାଙ୍କିଂ ସେବା ସମ୍ବନ୍ଧରେ ଅବଗତ କରାଇଥିଲେ। Plastic printing, packaging, food processing ଓ ଆନୁଷଙ୍ଗିକ ଶିଳ୍ପ କ୍ଷେତ୍ରରେ ପ୍ରଦର୍ଶନୀ ପ୍ରୋପ୍ୟାକ୍ ଓଡ଼ିଶା 2024 ଓ ଓଡ଼ିଶା ପ୍ଲାଷ୍ଟ 2024 ଜନତା ମଇଦାନରେ ଉଦ୍ଘାଟିତ ହୋଇଛି। ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ମନ୍ତ୍ରାଳୟ ଏବଂ ଓଡ଼ିଶା ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗର ମିଳିତ ଆନୁକୂଲ୍ୟରେ 250ରୁ ଅଧିକ ଜାତୀୟ ଓ ଅନ୍ତର୍ଜାତୀୟ ପ୍ରଦର୍ଶକଙ୍କୁ ନେଇ ଆୟୋଜିତ ଓଡ଼ିଶା ପ୍ଲାଷ୍ଟ 2024 ଏକ୍ସପୋର ତୃତୀୟ ସଂସ୍କରଣରେ 3000ରୁ ଅଧିକ ଅଭିନବ ଉତ୍ପାଦ ହୋଇଛି ପ୍ରଦର୍ଶିତ। ଏହି ସମ୍ମିଳନୀକୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ରାଷ୍ଟ୍ରମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଉଦ୍ଘାଟନ କରିଥିଲେ। ଏମ୍ଏସ୍ଏମ୍ଇ ବିଭାଗର ସ୍ୱତନ୍ତ୍ର ସଚିବ ବିଭୂତି ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ଭାଙ୍ଗିଲା ଐତିହାସିକ କଟକ ଚଣ୍ଡୀ ମନ୍ଦିର। ମନ୍ଦିର ସମ୍ପ୍ରସାରଣ ପାଇଁ ପ୍ରବେଶ ପଥକୁ ଭଙ୍ଗାଯାଇଛି। ପୂର୍ବ ସରକାର ଚଣ୍ଡୀ ମନ୍ଦିରକୁ ନୂଆ ରୂପ ଦେବା ପାଇଁ 70 କୋଟି ଟଙ୍କା ବ୍ୟୟ ମଞ୍ଜୁରୀ ଧାର୍ଯ୍ୟ କରିଥିଲେ। କାମ ଅନେକାଂଶରେ ସରିଥିଲା। ହେଲେ ନୂଆ ସରକାର ଆସିବା ପରେ ଜିଲ୍ଲାପାଳଙ୍କ ନିଷ୍ପତ୍ତି କ୍ରମେ ବର୍ତ୍ତମାନ ଏହି କାମ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି। ମନ୍ଦିର ଚାରିପାର୍ଶ୍ୱ ଭଙ୍ଗାଯାଇଥିବା ବେଳେ ମା ମୁଖ୍ୟ ଗର୍ଭଗୃହରେ ପୂଜା ପାଉଛନ୍ତି।